ମହାଭାରତ ଯୁଗ ପରେ ବୌଦ୍ଧ ଯୁଗ, ଆମର ପୁରାଣ ଯୁଗ ଏବଂ ଇତିହାସ ଯୁଗ, ୟା ଭିତରେ ଅନେକ ଚର୍ଚ୍ଚା ହେଇଛି, ୟା ଉପରେ ଅନେକ ଗବେଷଣା ମଧ୍ୟ ହେଇଛି। କିନ୍ତୁ ପ୍ରତ୍ନତତ୍ତ୍ୱ ଦ୍ୱାରା ସଂରକ୍ଷିତ ଏ ସ୍ଥାନ, ଯାହାକୁ ଆମେ ବିରାଟ ରଜାଙ୍କ ଗାଦି ବୋଲି କହୁଛେ, ଏବଂ ଏଠି ଗୋଟେ ବିରାଟ ଯଜ୍ଞକୁଣ୍ଡ ମଧ୍ୟ ଅଛି, ଯଜ୍ଞ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ। ବହୁ ପର୍ଯ୍ୟଟକ ଏ କ୍ଷେତ୍ରକୁ ଦର୍ଶନ କରିବାକୁ ଆସନ୍ତି। ଆପଣ ଏ ପ୍ରାଚୀନ କଳାକୃତିକୁ ଦେଖନ୍ତୁ, ଏହାର ନିର୍ମାଣ ଶୈଳୀକୁ ଦେଖନ୍ତୁ, ବିଚାର କରନ୍ତୁ ଯେଉଁ ମାଙ୍କଡ଼ା ପଥର ଏ କେମିତି ସ୍ଥାନିତ ହୋଇଛନ୍ତି, କେମିତି ଏ ମଣ୍ଡପ ପ୍ରସ୍ତୁତ ହେଇଛି। ତେଣୁ ଯଦି ଏ ଜଣେ ରଜାଙ୍କର ଦରବାର ହେଇଥିବ, ଯଦି ଜଣେ ଏ ରଜାଙ୍କର ନ୍ୟାୟ ପ୍ରଦାନ କରିବାର ସ୍ଥାନ ହେଇଥିବ, କିଭଳି ହେଇଥିବ ସେ ପ୍ରାଚୀନ ସମୟର କଥା। ଚୌଦ୍ୱାର କଟକ ଯାହା ରାଜଧାନୀ ଥିଲା କେଶରୀ ବଂଶର, ତାଙ୍କର ମଧ୍ୟ ଏ କୀର୍ତ୍ତି ହେଇପାରେ। ତେଣୁ ମୋଟ ଉପରେ କହିବାକୁ ଗଲେ ଇତିହାସ, ପୁରାଣ ଇତ୍ୟାଦିର ଫେଣ୍ଟାଫେଣ୍ଟି ଏ ସ୍ମାରକ। ବୋଲେ ଜଗନ୍ନାଥ ଭଗବାନଙ୍କର। ଏଇ ଚାରବାଟିଆ ଚୌଦ୍ୱାର ଅଞ୍ଚଳରେ ବୁଲୁ ବୁଲୁ ଚୌଦ୍ୱାର ମାଟିରେ ଏମିତି ଏକ ଅନନ୍ୟ ଆକର୍ଷଣ ଆମମାନଙ୍କୁ ଟାଣିବାକୁ ଲାଗିଲା, ଆମେମାନେ ବିସ୍ମୟରେ ଅଭିଭୂତ ହୋଇଗଲୁ। କାନରେ ପଡ଼ିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେର ମହାମନ୍ତ୍ର। କେଉଁଠୁ ଝରି ଆସୁଛି ଏ ମହାମନ୍ତ୍ର? ମନ ଆଉ କାନ ଯେତେବେଳେ ଖୋଜି ବସିଲା, ଆସି ପହଞ୍ଚିଲୁ ଏଇ ନିତାଇ ଗୌରାଙ୍ଗ ମଠରେ। ଆପଣମାନେ ଜାଣିଥିବେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅପୂର୍ବ ଶିଷ୍ୟ ଶ୍ରୀ ଶ୍ରୀ ନିତାଇ, ଶ୍ରୀ ଶ୍ରୀ ଗୌରାଙ୍ଗ। ଏଇ ଅଞ୍ଚଳରେ 1512ରୁ 1517 ଭିତରେ ଚୈତନ୍ୟ ଦେବ ପରିକ୍ରମାରେ, ପରିଭ୍ରମଣରେ, ନାମ ପ୍ରଚାରରେ ଆସିଥିଲା ବେଳେ ଏଇ ମଠ ଯେଉଁ ସ୍ଥାପିତ ହୋଇଥିଲା ଏବଂ ମଠର ଉତ୍ତରାଧିକାରୀ ରୂପରେ ତାଙ୍କର ପ୍ରମୁଖ ଶିଷ୍ୟ ନିତାଇ ଆଉ ଗୌରାଙ୍ଗ ଏଠି ରହିଥିଲେ, ସେଇ ମଠରେ ଆଜି ଆମର ପହଞ୍ଚିବାର ସୌଭାଗ୍ୟ ହୋଇଛି। ଏଇ ମଠରେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ରଜା ପ୍ରତାପରୁଦ୍ର ଦେବଙ୍କ ଅମଳର ଏ କଥା। ସେ ସମୟରୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଠି ଚାଲିଛି। ଅତ୍ୟନ୍ତ ପ୍ରାଚୀନ ମହାପ୍ରଭୁଙ୍କର ଏ ବିଜେସ୍ଥଳୀ।
ବର୍ଷ ସାରା ପ୍ରଭୁ ଅନୁଭୂତ ହେଉ ମୋ ମନ ଯେ ଭକତି ଋତୁ। ଭାବ ନଈ କୂଳେ ହୃଦ ତରୁ ଡାଳେ ନବଧା ଭକ୍ତିର କୁସୁମ ଫୁଟୁ। ପ୍ରାଣ ପୁଲକରେ ପୁଣ୍ୟ ମୋହ କରେ, ପ୍ରାଣ ପୁଲକରେ ପୁଣ୍ୟ ମୋହ କରେ। ମହିମା ତୁମର ଗାଉ।
500 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି ମଠକୁ। ମଠରେ ମହାପ୍ରଭୁଙ୍କର ଅପୂର୍ବ ଅବସ୍ଥିତି, କେତେବେଳେ ଚାଳ ଘରେ, ତାପରେ କେତେବେଳେ ଟିଣ ଛପର ଘରେ। ଧୀରେ ଧୀରେ ଭକ୍ତର ଭାବ ଯେଭଳି ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇ ଚାଲିଛି, ସେମିତି ସେମିତି ମହାପ୍ରଭୁଙ୍କର ମନ୍ଦିରକୁ ନେଇ ମଧ୍ୟ ଭକ୍ତର ଚିନ୍ତା ବଢ଼ିଛି। ତେଣୁ ମହାପ୍ରଭୁଙ୍କର ଘର ସୁନ୍ଦର ହେବ, ମହାପ୍ରଭୁ ସେଠି ବିଜେ କରିବେ, ସେଥିପାଇଁ ଚେଷ୍ଟା କରି କରି ଏଇ ଯେଉଁ ଛୋଟିଆ ମନ୍ଦିରଟିଏ ଆପଣ ଦେଖୁଛନ୍ତି, ସେତିକିରେ ଭକ୍ତ ସନ୍ତୁଷ୍ଟ ହେଇନାହାନ୍ତି। ଗୋଟିଏ ବିରାଟ ମନ୍ଦିର, ଦ୍ୱିତଳ ପ୍ରାସାଦ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ଦିନେ ସେଠିକି ବିଜେ କରିବେ। ଏ ଅଞ୍ଚଳବାସୀଙ୍କ ଆଖିରେ ଆଖିଏ ସ୍ୱପ୍ନ ଅଛି।
ଧ୍ରୁବ ତାରା ସମ ତୁମ ପାଦ ପଦ୍ମ, ପଥ ପ୍ରଦର୍ଶକ ମାୟା ଅନ୍ଧାରେ।
ମହାପ୍ରଭୁଙ୍କର ସୁନ୍ଦର ଦେଉଳଟିଏ ହଉ, ଏଇ ସଂକଳ୍ପ ନେଇ ଆମେ ଏବେ ଯେଉଁଠି ଛିଡ଼ା ହେଇଛେ, ସେଠି ସୁନ୍ଦର ଅପୂର୍ବ ମହାପ୍ରଭୁଙ୍କର ପାବଚ୍ଛ ଶ୍ରେଣୀ ପ୍ରସ୍ତୁତ କରି ଉପରକୁ ଉପରକୁ ଦେଉଳର ମଧ୍ୟ ପ୍ରସ୍ତୁତି ନିର୍ମାଣ ଅଗ୍ରଗାମୀ ହେଇଛି, ଅଗ୍ରଗତି ମଧ୍ୟ ହେଇଛି। କିନ୍ତୁ ଭକ୍ତ ଭାଇମାନେ ଅପେକ୍ଷା କରିଛନ୍ତି କେଉଁଦିନ ଇଏ ଚୂଡ଼ାଙ୍ଗ ହେବ, ପୂର୍ଣ୍ଣାଙ୍ଗ ହେବ, ଦିଅଁ ଆସି ଏଠି ବିଜେ କରିବେ, ଦେଉଳ ଉପରେ ନୀଳଚକ୍ରରେ ପତିତ ପାବନ ବାନା ଉଡ଼ିବ। ସେ ଆଶା, ସେ ସ୍ୱପ୍ନ କେବେ ପୂରଣ ହେବ? ଦୁଃଖର ସହ କୁହନ୍ତି ଯେ ୟାକୁ ସେମିତି ଯଦି ସାହାଯ୍ୟ ସହଯୋଗ ଅନୁକମ୍ପା ଭକ୍ତମାନଙ୍କର ଅନୁଦାନ ମିଳନ୍ତା, ତାହେଲେ ଇଏ ତ୍ୱରାନ୍ୱିତ ହୋଇ ଶୀଘ୍ରରୁ ଶୀଘ୍ର ପୂର୍ଣ୍ଣ ହୋଇଯାଆନ୍ତା। ସର୍ବତ୍ର ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପରେ ଅନୁରୋଧ ରହିବ, ଯଦି ଜଗନ୍ନାଥଙ୍କ ଏହି ସୁନ୍ଦର ମନ୍ଦିର ପ୍ରକଳ୍ପରେ ନିଜର କିଛି ଆର୍ଥିକ ଅନୁଦାନ ସହଯୋଗ ଦେଇପାରିବେ, ତାହେଲେ ତାକୁ ଆଉ କିଏ ବା ଶବ୍ଦରେ ବର୍ଣ୍ଣନା କରିପାରିବ? ଚାଲନ୍ତୁ ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମର ସମୟର ଆଦେଶରେ ପରିସମାପ୍ତି କରୁ କରୁ ସଂକଳ୍ପ କରିବା, ପ୍ରାର୍ଥନା ମଧ୍ୟ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ଏ ଦେଉଳ ସୁନ୍ଦର ଭାବରେ ପରିପୂର୍ଣ୍ଣ ହେଇ ମହାପ୍ରଭୁ ଏଠି ବିଜେ କରନ୍ତୁ। ନୀଳଚକ୍ରରେ ପତିତ ପାବନ ବାନା ଏଇ ଚୌଦ୍ୱାରର ସର୍ବପ୍ରାଚୀନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଫର ଫର ହେଇ ଉଡ଼ୁ। ବୋଲେ ଜଗନ୍ନାଥ ଭଗବାନଙ୍କର।